ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ପ୍ରସଙ୍ଗ ଛାତ୍ର ଜୀବନରେ ଆସୁଥିବା ସମସ୍ୟା। ବିଦ୍ୟା ଅର୍ଜନ ମନୁଷ୍ୟ ଜୀବନକୁ ସାର୍ଥକ କରେ। ମନୁଷ୍ୟ ହିଁ ପ୍ରକୃତରେ ବିଦ୍ୟା ଅର୍ଜନ ଦ୍ୱାରା ନିଜର ଚିନ୍ତା ଶକ୍ତି ଓ ବିଚାରଧାରାକୁ ସୁସ୍ଥ ଓ ମାର୍ଜିତ କରିପାରେ। ଆମର ଦୈନନ୍ଦିନ ଜୀବନରେ ବିଦ୍ୟାର ଆବଶ୍ୟକତା କହିବା ବାହୁଲ୍ୟ। ପଶୁ ପକ୍ଷୀମାନେ ମଧ୍ୟ ନିଜ ବିଦ୍ୟା ବଳରେ ପୃଥିବୀରେ ତାଙ୍କର ଆସ୍ଥାନ ଜମାଇ ରଖିଛନ୍ତି। ବିଦ୍ୟାଭ୍ୟାସ ଜନ୍ମ ପୂର୍ବରୁ ହୋଇଥାଏ। ଗର୍ଭସ୍ଥ ଶିଶୁ ମା ପେଟରୁ ବିଦ୍ୟା ଶିକ୍ଷା ଆରମ୍ଭ କରିଥାଏ ବୋଲି ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଏହାର ବହୁତ ଉଦାହରଣ ଆମର ଧର୍ମଗ୍ରନ୍ଥରେ ଅଛି। ଉତ୍ତମ ପଥ ପ୍ରଦର୍ଶକ, ଶିଷ୍ଟାଚାର ଏବଂ ଯତ୍ନ ମଣିଷ ଜୀବନରେ ସଫଳତା ଆଣିଦେଇଥାଏ। ଏଥିରୁ କିଛି ଅଭାବ ରହିଲେ ସଫଳତା ପାଇବାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଥରେ ପଛରେ ପଡ଼ିଗଲେ ବାରମ୍ବାର ପଛରେ ପଡ଼ିବାକୁ ହୁଏ ଏବଂ ମଣିଷ ଜୀବନ ମଙ୍ଗଳମୟ, ଆତ୍ମସନ୍ତୋଷଦାୟକ ହେବାରେ ବହୁତ ବାଧାବିଘ୍ନ ଦେଖାଦିଏ। ଛାତ୍ର ଜୀବନରେ ଯେଉଁ ସାଧାରଣ ସମସ୍ୟାମାନ ଦେଖାଦିଏ, ତାହା ହେଉଛି ପାଠ ପଢ଼ାରେ ମନ ନ ଲାଗିବା, ପଢ଼ିଥିବା ପାଠ ମନେ ନ ରହିବା, ମନେ ଥିବା ପାଠ କିଛି ଦିନ ପରେ ଭୁଲିଯିବା, କେମିତି ପଢ଼ିବ ବୁଝି ନ ପାରିବା, ଘୋଷିଥିବା ପାଠ ପରୀକ୍ଷାରେ ମନେ ନ ପଡ଼ିବା, ମନେ ଥାଇ ମଧ୍ୟ ଠିକ୍ ସମୟରେ କିଛି ଠିକ୍ ଭାବେ ଲେଖି ନ ପାରିବା, କେହି ପ୍ରଶ୍ନ କଲେ ଭୟ ହେବା, କ'ଣ କେମିତି କାହିଁକି ପଢ଼ିବ ବୁଝି ନ ପାରିବା, ପାଠ ପଢ଼ା ପ୍ରତି ଶ୍ରଦ୍ଧା କମିଯିବା, ପଢ଼ାରେ ବିଭିନ୍ନ ବିରକ୍ତି ଭାବ ଆସିବା। ତ ଜୀବନରେ ଯଶ ପାଇବାକୁ ହେଲେ ଆମକୁ ଉପଯୁକ୍ତ କଥା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ ଯେଉଁ ସବୁ ସମସ୍ୟା ମୁଁ କହିଲି, ଯଦି ସେଇ ସମସ୍ୟାର ସମାଧାନ କିପରି ହେଇପାରିବ ସେଥିପ୍ରତି ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଆମ ଜୀବନରେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସେ ସମସ୍ୟା କିପରି ତା'ର ସମାଧାନ ହେଇପାରିବ ଆମେ ନିଶ୍ଚିତ ଭାବରେ ବିଚାର କରିବା ଏବଂ ଯଦି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଛାତ୍ର ଜୀବନ ସାର୍ଥକ ହେବ। ରହୁଛି, ନମସ୍କାର।